ରାଜ୍ୟରେ ଧୀରେ ଧୀରେ ଉଭାନ ହେବାରେ ଲାଗିଲାଣି ଶୀତ। ଆଉ ମାସ ଆରମ୍ଭରୁ ଉପରମୁହାଁ ହୋଇଛି ପାରଦ, ଯାହାଫଳରେ ବୃଦ୍ଧି ପାଉଛି ଦିନର ତାପମାତ୍ରା। ଶନିବାର ଦିନର ତାପମାତ୍ରା 35 ଡିଗ୍ରୀ ଟପିଛି, ଯେଉଁ କାରଣରୁ ଫେବୃଆରୀ ମାସରେ ଗ୍ରୀଷ୍ମ ପରି ଅନୁଭବ ହେଉଛି। ଦିନରେ ଟାଇଁ ଟାଇଁ ଖରା ହେଉଥିବା ବେଳେ ରାତି ତାପମାତ୍ରାରେ ଯଥେଷ୍ଟ ବୃଦ୍ଧି ଘଟିଛି। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଦିନକରେ ତାପମାତ୍ରା 3 ଡିଗ୍ରୀରୁ ଅଧିକ ବଢ଼ିଛି। ତେବେ ଶନିବାର ପାରଳାଖେମୁଣ୍ଡିରେ ରାଜ୍ୟର ସର୍ବାଧିକ ତାପମାତ୍ରା 35.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ା 35.2 ଡିଗ୍ରୀ, ବଲାଙ୍ଗୀର 35 ଡିଗ୍ରୀ, ସମ୍ବଲପୁର 34.7 ଡିଗ୍ରୀ, ହୀରାକୁଦ 34.7 ଡିଗ୍ରୀ, ଭବାନୀପାଟଣାରେ 34 ଡିଗ୍ରୀ ସେଲସିୟସ୍ ରହିଥିଲା। ପୁରୀରେ ରାତି ତାପମାତ୍ରା ସର୍ବାଧିକ 24.2 ଡିଗ୍ରୀ ରହିଥିଲା। ସେଭଳି ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପଟରେ ଉପକୂଳ ଓଡ଼ିଶାରେ କୁହୁଡ଼ି ଜାରି ରହିଛି। କୁହୁଡ଼ି ଜନଜୀବନକୁ ପ୍ରଭାବିତ କରୁଛି। ଆସନ୍ତା 2 ଦିନ ଘନ କୁହୁଡ଼ି ଜାରି ରହିବ। ସେ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।